ପ୍ରେମ ସେ ତ ବହୁତ ବଡ଼ ଉପନ୍ୟାସ, ଯାହାର ଗୋଟିଏ ପୃଷ୍ଠା ପଢ଼ି ଆମେ ସେଇଟାକୁ ପ୍ରେମ କହୁ। ଆକ୍ଚୁଆଲି ପ୍ରେମର ଶେଷ ପୃଷ୍ଠାଟି ହେଉଛି ବୃଦ୍ଧ ବୟସ ପର୍ଯ୍ୟନ୍ତ ଏକାଠି ରହିବା। ମା ବାପା ବୟସର ସାଥୀ ନୁହେଁ, ଦୁଶ୍ଚିନ୍ତାରେ ବୁଢ଼ା ହୋଇଯାଆନ୍ତି। ଆଜ୍ଞା, ଖରାପ ଲାଗିଲେ ବି ଏଇଟା ହିଁ ସତ ଯେ ସନ୍ତାନ କାନ୍ଦିଲେ ଗୋଟା ଭୁବନ ଜାଣିପାରନ୍ତି, କିନ୍ତୁ ମା ବାପା କାନ୍ଦିଲେ ପାଖ ପଡ଼ିଶା ବି ଜାଣିପାରନ୍ତି ନାହିଁ। ଗରମ ତ କେବଳ ଏସିରେ ରହିବା ଲୋକମାନଙ୍କ ପାଇଁ ବଢ଼ିଛି, କାରଣ ବର୍ଡ଼ରର ଆର୍ମି ଏବଂ ଜମିର କୃଷକ ଆଜି ବି ପଙ୍ଖା ବିନା କାମ କରନ୍ତି। ଅତିରିକ୍ତ ଲୋଭେ ପୁରୁଷ ହରାଏ ବ୍ୟକ୍ତିତ୍ୱ, ନାରୀ ହରାଏ ସତୀତ୍ୱ ଏବଂ ନେତା ହରାଏ ନେତୃତ୍ୱ। ଅନ୍ୟର କଥା ଶୁଣି କେବେ ବି କାହା ବିରୁଦ୍ଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାରଣ ଏଠି ଘର ଭାଙ୍ଗିବା ଲୋକ ବହୁତ ଅଛନ୍ତି, କିନ୍ତୁ ଘର ଯୋଡ଼ିବା ଲୋକର ବଡ଼ ଅଭାବ। ସେଇଥିପାଇଁ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଯେତେ ରାଗ ହେଉନା କାହିଁକି, ରାଗ ସମୟରେ ଟିକେ ଭାବିଚିନ୍ତି କଥା କୁହନ୍ତୁ, କାରଣ ରାଗ କମିଗଲେ ଆପଣ ହୁଏତ କ୍ଷମା ଚାହିଁନେବେ, ସେ କ୍ଷମା ବି କରିଦେବେ, କିନ୍ତୁ ଯାହାକୁ କଥାଗୁଡ଼ିକ କହିଛନ୍ତି ତା ମନ ମଧ୍ୟରେ କଥାଗୁଡ଼ିକ ଚିରସ୍ଥାୟୀ ହୋଇଯିବ। କାହାକୁ ସାରା ଜୀବନ ପାଇଁ ଭଲ ନ ପାଇପାରିଲେ ମିଛ ଭଲ ପାଇବାର ସ୍ୱପ୍ନ ଦେଖାଇ ତା ମୁହଁର ହସଟା ଛଡ଼ାଇ ନିଅନ୍ତୁ ନାହିଁ। କେବେ ବି କାହାକୁ ମଝି ରାସ୍ତାରେ ଛାଡ଼ି ଯାଆନ୍ତୁ ନାହିଁ। ତୁମେ ହୁଏତ ଅନ୍ୟ କାହାକୁ ନେଇ ଭଲରେ ରହିବ, କିନ୍ତୁ ଯାହାକୁ ଛାଡ଼ିଯିବ ସେ ହୁଏତ ବଞ୍ଚିଥାଇ ବି ମରିଯିବ।